ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ବେଳେବେଳେ ଏମିତି ମାନେ ହଠାତ୍ ବସିଥିବୁ, ଜଣ ଜଣଙ୍କ କଥା ଏମିତି ମନେ ପଡ଼ିବ, ମାନେ ଆଖିରେ ଖାଲି ଲୁହ ଆସିବ ତାଙ୍କ କଥା ଯେତେବେଳେ ଭାବିବା। ତାଙ୍କ କଥା କ'ଣ, ସମସ୍ତେ ଯଦି ବି ତାଙ୍କୁ ମନେ ପକେଇବେ, ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିବ। କାହିଁକିନା ସେମାନେ ଏମିତି ଆମ ପାଇଁ ଗୋଟେ ଏକ ମୂଲ୍ୟବାନ ରତ୍ନ କହିବାକୁ ଗଲେ ଚଳିବ। ତ ସିଏ ଆମ ପାଇଁ ଏମିତି ଏକ ମୂଲ୍ୟବାନ ସମ୍ପତ୍ତି, ଯାହା ବିନା କି ଆମର ଅସ୍ତିତ୍ୱ କିଛି ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ତ ଏମିତି ବସିଥିଲି, ହଠାତ୍ ତାଙ୍କରି କଥା ମନେ ପଡ଼ିଗଲା, ବହୁତ କଷ୍ଟ ହେଲା, କାନ୍ଦ ବି ଲାଗୁଛି ବହୁତ। ଚାଲନ୍ତୁ, ମୁଁ ତାଙ୍କ ଭିତରେ ଯେତେ ବି କହିଲେ ତ କମ୍ ହେଇପାରେ, ତଥାପି ମୁଁ କହିବି। ମାନେ ଯେଉଁ କୁହନ୍ତିନି, ବେଳେବେଳେ ପାଖରେ ଥିଲେ ସେଇ ଲୋକକୁ କିଛି ବି କହି ହୁଏନି, ଏମିତି ମୁଁ ଭାବିଲି ଭିଡ଼ିଓ ସାହାଯ୍ୟରେ। ମାନେ ମୋର ଏମିତି ବହୁତ ସାରା ଲୋକ, ମାନେ ମୋ ଯେଉଁମାନେ ବି ସବୁ ଦେଖୁଛନ୍ତି, ମୁଁ କହିଲି ଏମିତି କହିବି, ସେମାନେ ମୋ ମନର ମାନେ ମୋ ଫିଲିଙ୍ଗସଟା ସେମାନେ ବୁଝିପାରିବେ। ତ ଚାଲନ୍ତୁ, ଆପଣଙ୍କୁ କ'ଣ କହିବି, ତ ସେଇ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି କେଉଁଠି କିଛି ଭୁଲ ରହୁଥିବ ତ ନିହାତି କ୍ଷମା କରିଦେବେ ଆପଣମାନେ ମୋତେ। ମାନେ ହାତ ଯୋଡ଼ି କହୁଛି ବାରମ୍ବାର ସବୁବେଳେ କି ଯଦି ଭିଡ଼ିଓରେ କେଉଁଠି କିଛି ମୁଁ ଭୁଲ କଥା କହୁଥାଏ, ତ ନିହାତି ମୋତେ କ୍ଷମା କରିବେ। ଚାଲନ୍ତୁ, ମାନେ ଆଜିର ଏ ଆଖିରେ ଲୁହ ଆଉ ମାନେ ମୋ କଥାରୁ ବି ଆପଣମାନେ ବୁଝିପାରୁଥିବେ, ମୁଁ ମାନେ ଏତେ ବି ମାନେ ଜୋରସେ କହିପାରୁନି। ମାନେ ଯେଉଁ କୁହନ୍ତିନି, ମନ ଭିତରୁ ଯଦି ଜଣେ ଭାଙ୍ଗି ପଡ଼ିଥିବ ତ କଥା ବି କଥାର ଆବାଜ ମଧ୍ୟ ଆସେନି, ତ ଠିକ୍ ସେହିପରି ଆଜି କହିବି ବାବାଙ୍କ ବିଷୟରେ ମୋର। ତ ମୁଁ ଏମିତି ବସିଥିଲି, ହଠାତ୍ ତାଙ୍କ କଥା ମନେ ପଡ଼ିଗଲା, କାହିଁକି କେଜାଣି ମୁଁ ଜାଣିନି, ମନେ ପଡ଼ିଲା, ଖାଲି ଆଖିରୁ ଲୁହ ଆସିଲା ଭାରି, ଆଉ କିଛି ନାହିଁ। ମାନେ ଏଇଆ ଭାବିକି କଷ୍ଟ ହେଲା ଯେ ଯଦି ବାବା ଆଜି ମୋ ପାଖରେ ନଥାନ୍ତେ, ତାହେଲେ ଆମେ ମା ଝିଅ ବଞ୍ଚିକି ଥାଆନ୍ତୁ ବୋଲି ଆଶା ଆମ ପାଖରେ, ମାନେ ଆମ ପାଇଁ କିଛି ନାହିଁ କି ଆପଣମାନେ ଆମକୁ ଆପଣମାନଙ୍କ ପାଖରେ ମୁଁ ଯଦି ଆଜି ପହଞ୍ଚି ପାରିଛି, ସେ ଟିକେ ହେଲେ ବିଶ୍ୱାସ ବି ମୋର ନଥାନ୍ତା ଯଦି ଆମ ବାବା ମୋ ପାଖରେ ନଥାନ୍ତେ ଆଜି। ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କରିଗଲେ, ସେଇ ଦିନ ସେଇ ମୁହୂର୍ତ୍ତରେ ସେ ନିଜେ ଭାଙ୍ଗି ପଡ଼ିଲେ। ତା ସତ୍ତ୍ୱେ ବି କେବଳ ମୋ ଖୁସି ପାଇଁ ସେ ଷ୍ଟ୍ରଙ୍ଗ ହେଇଗଲେ। କହିଲେ ମୋତେ ସାଙ୍ଗେ ସାଙ୍ଗେ ସେଇଦିନ ହିଁ କହିଛନ୍ତି, କହିଲେ ତୁ ଧୈର୍ଯ୍ୟ ଧରିକି ରହ, ତୁ ବ୍ୟସ୍ତ ହନି, କିଛି ହେବନି, ତୁ ଧୈର୍ଯ୍ୟ ଧରିକି ଖାଲି ରହ, ତାପରେ ଯାହା ହେବାକୁ ଦେଖାଯିବ। ତାପରେ ଆଉ ଗୋଟେ କଥା କହିବି, ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କଲେ ମଧ୍ୟ ଆମ ସାଥ୍ କେହି ଦେଇନଥିଲେ, କେହି ଦେଇନାହାନ୍ତି। କେବଳ ଆମ ବାବାଙ୍କୁ ଛାଡ଼ିଦେଲେ ଆଉ କେହି ସାଥ୍ ଦେଇନାହାନ୍ତି ଆମର। ମାନେ ଏଇ ଦୁନିଆ ଏତେ ସ୍ୱାର୍ଥପର ଦୁନିଆ, ଯେପର୍ଯ୍ୟନ୍ତ ତମ ପାଖରେ ସ୍ୱାମୀ ଥିବେ ତମ ପାଖରେ ସବୁ, ମାନେ କହିବାକୁ ଗଲେ ଏଇ ଦୁନିଆଟା ହିଁ ତମ ହାତ ମୁଠାରେ ଥିବ। ଯେତେବେଳେ ତମ ସ୍ୱାମୀ ତମ ପାଖରୁ ଦୂରେଇ ଯିବେ, ସବୁ ଲୋକ, ତମ ନିଜର ଲୋକ ସବୁ ଦୂରେଇ ଯିବେ। କେହି ଏ ଦୁନିଆରେ କେହି ନିଜର ନୁହଁ, କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସବୁ କରିବେ, ବାପା ମାଆଙ୍କ ମନରେ କେବେ ବି କଷ୍ଟ ଦେବେନି। ଏମିତି ଛୋଟ ମୋଟ ଭୁଲ ସମସ୍ତେ କରନ୍ତି, ଅଜାଣତରେ କରନ୍ତି, କିନ୍ତୁ ଜାଣିଶୁଣି କେବେ ଭୁଲ କରନ୍ତି ନାହିଁ। ଆଉ ବାସ୍ ବାବାଙ୍କୁ ଖାଲି ଏତିକି କହିବି, ମାନେ ବାପା ମାଆଙ୍କ ଜାଗା ତ କେହି ବି ନେଇପାରିବେନି। ଆଉ ଆମ ବାବାଙ୍କ ପାଇଁ, ମାନେ ଆମ ବାବାଙ୍କ ପାଇଁ ହିଁ ଆମେ ଆଜି ବଞ୍ଚିକି ଅଛୁ, କହିଲାନି କି ମୋ ଝିଅର ମୋର। କେତେ ଜଣ କୁହନ୍ତି ତା ବାପା, ମାନେ କେତେ ଜଣ ନୁହଁ, ଏମିତି ଜଣେ ଦୁଇ ଜଣ କୁହନ୍ତି ତା ବାବା କେତେ ଦିନ ତାଙ୍କର ଦାୟିତ୍ୱ ନେବ, କେତେ ଦିନ କ'ଣ, ଆଜି ପର୍ଯ୍ୟନ୍ତ ନେଉଛନ୍ତି, ସେତିକି ହିଁ ଆମ ପାଇଁ ଯଥେଷ୍ଟ। କାଲିକି କିଏ ଦେଖିଛି? କାଲିକି ତ କେହି ଦେଖିନାହାନ୍ତି। ଯାହା ହେଉଛି ତାକୁ ହେବାକୁ ଦିଅ। କାଲିଟାକୁ ମୁଁ ଦେଖିଛି ନା ଆପଣମାନେ ଦେଖିଛନ୍ତି ନା କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି। ଯେତେବେଳେ ଯାହା ହେବ ତାକୁ ହେବାକୁ ଦିଅ। ତ ଏତିକି କହିବି। ଆଉ ଗୋଟେ କଥା କହିବି, ନିହାତି ସବୁ ବାପା ମା' ଚାହିଁବେ ତାଙ୍କ ଛୁଆର ସବୁ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ସେମାନଙ୍କୁ କଷ୍ଟ ହଉ, ସେମାନେ ନିଜେ ନ ଖାଇକି ଛୁଆମାନଙ୍କୁ ଖୁଆନ୍ତି, ନିଜେ ନ ପିନ୍ଧିକି ଛୁଆମାନଙ୍କୁ ଭଲ ଭଲ ଡ୍ରେସ୍ ପିନ୍ଧାନ୍ତି। ନିଜେ ବି ମୁଁ ବି ଏମିତି ଦେଖିଛି।
ଦେଖିଛି ବାବାଙ୍କୁ, ମୁଁ ଦେଖିଛି ଏମିତି କେତେଥର, ସିଏ ତାଙ୍କ ପାଇଁ ମାନେ ଡ୍ରେସ୍ କିଣିବେନି, ଆମମାନଙ୍କ ପାଇଁ ଡ୍ରେସ୍ କିଣିବେ। ସବୁ ପୂଜା ପର୍ବରେ ଡ୍ରେସ୍ ଆମମାନଙ୍କ ପାଇଁ କିଣିବେ, ତାଙ୍କ ପାଇଁ ସେ କିଣିବେନି। ତାଙ୍କ ପାଇଁ ଯଦି ଆମେ କହିବୁ କିଣୁନ, କହିବେ ହଁ କ'ଣ ହେବ, ମୋର କ'ଣ ନାହିଁ, ତୁମେମାନେ ପିନ୍ଧ। ତ ସବୁ ବାପା ମା' ଚାହିଁବେ ସେ ଯେପର୍ଯ୍ୟନ୍ତ ଦୁନିଆରେ ଅଛନ୍ତି ତାଙ୍କ ଛୁଆର ପ୍ରତ୍ୟେକଟି ଛୋଟ ମୋଟ ଛୋଟ ବଡ଼ ସବୁ ଇଚ୍ଛା ପୂରଣ କରିବା ପାଇଁ। ଆଉ ଯେଉଁ ଜଣେ ଜଣ କହୁନ ତ ବାପା କେତେ ଦିନ ତାଙ୍କୁ ପଚାରିବ, ତ ତୁମେମାନେ ଦେଖୁଛ ନା ନାହିଁ ଏବେ ବାବା ମୋତେ ପଚାରୁଛନ୍ତି ନା ନାହିଁ ଆମକୁ? ଏବେ ଆମକୁ ଆମର ଅସୁବିଧା ସମୟରେ ଆମ ପାଖରେ ଛିଡ଼ା ହେଇଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ଅଛି? ଅସୁବିଧା ସମୟରେ ଯିଏ ହିଁ ତୁମ ପାଖରେ ଛିଡ଼ା ହେବ, ସିଏ ହିଁ ତୁମ ପ୍ରକୃତ, ମାନେ ପ୍ରକୃତରେ ସିଏ ହିଁ ତୁମକୁ ମାନେ ଭଲ ପାଉଥିବ। ଆଉ ବାସ୍, ଆଉ କ'ଣ ଅଛି? ଆଉ ନହେଲେ ତ ଏମିତି ସୁଖରେ ଥିଲା ତ ସମସ୍ତେ ଆମ ସାଥ୍ ଦେବେ। ତ ଲାଇଫ୍ରେ ମଧ୍ୟ ଗୋଟେ ଗୋଟେ ଝଟକା ମଧ୍ୟ ନିହାତି ଆସିବା କଥା। ଝଟକା ଆସିଲେ ହିଁ ମଣିଷମାନଙ୍କୁ ଚିହ୍ନି ପାରିବା ଆମେ, କେଉଁ ମଣିଷ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମକୁ କେତେ ଇମ୍ପୋର୍ଟାଣ୍ଟ ଭାବନ୍ତି ସେମାନଙ୍କ କଥା ସେମାନେ ତାଙ୍କ ଲାଇଫ୍ରେ। ଏମିତି ଲାଇଫ୍ରେ ଗୋଟେ ଗୋଟେ ଝଟକା ଆସିବା ନିହାତି ଦରକାର। ବାସ୍, ମାନେ ଏମିତି ମୁଁ ବାବାଙ୍କୁ କେବେ କିଛି କୁହେନି। ଆମ ବାବାଙ୍କୁ ଭାରି ଡର, କେବେ ମୁଁ କିଛି କହିପାରେନି ମୁଁ ତାଙ୍କ ସାମ୍ନାରେ। ବାସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ସେ ଏମିତି ଥାଆନ୍ତୁ, ତାଙ୍କ ଆଗରେ ଆମର ଯେମିତି ଜୀବନ ଯାଉ ବାସ୍ ଏତିକି ହିଁ ମୋର ଗୋଟେ ଇଚ୍ଛା। ଆଉ ବାସ୍ ଏତିକି କହିବି, ସବୁବେଳେ ସେ ବାସ୍ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ କିଛି ଆମର ଦରକାର ନାହିଁ। ତାଙ୍କ ଭଲ ପାଇବା ଆମ ପାଇଁ ସବୁ କିଛି। ପଇସା ତ ଆମ ପାଇଁ କିଛି ବି ନୁହଁ, ପଇସା ଆମର ଦରକାର ନାହିଁ। ବାସ୍ ତାଙ୍କ ମନରେ ଟିକେ ଜାଗା ଥିବା ଦରକାର ଆମ ପାଇଁ, ସେତିକି ହିଁ ଦରକାର। କାଲି ଫୋନ୍ରେ କଥା ହେଉଥିଲି ବାବାଙ୍କ ସାଙ୍ଗରେ। ମୁଁ ଏଠିକି ଆସିବାର ଯାହେଲେ ମାସେ ପାଖାପାଖି ହେଇଗଲାଣି। ଫୋନ୍ କରିକି କହିଲେ, ତୁ ଆସୁନୁ, କାହିଁକିନା ସେ ଜାଣିଛନ୍ତି ତାଙ୍କ ଝିଅଟି କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି ସେ ଜାଣିଛନ୍ତି। ଯଦି ବି ହୁଏତ ମୋ ହଜବେଣ୍ଡ ଥାନ୍ତେ, ସେ ଏମିତି କେବେ ବି ଡାକି ନଥାନ୍ତେ। ଯେହେତୁ ସେ ନାହାନ୍ତି, ସେ ଜାଣୁଥିବେ ଯେ ତାକୁ ଏକା ଏକା ଫିଲ୍ ହେଉଥିବ। ତ ସେଥିପାଇଁ କହିଲେ, ତୁ ଆସୁନୁ ଭାରି, ଆଉ କ'ଣ ମିଳୁଛି ସେଠି, କାହିଁ ରହିଛୁ? ମୁଁ କହିଲି ହଁ ଯିବି ହେରି, ବ୍ୟସ୍ତ ହୁଅନି, ମୁଁ ଯିବି, ଆଉ କେତେ ଦିନ ଗଲେ ଯିବି। କହିଲି ଝିଅକୁ କହିଲି, ମୁଁ କହିଲି ମୋ ଝିଅ କ'ଣ ପାଠ ପଢ଼ିବନି, ମୁଁ ଯାଇକି ତମ ଘରେ ରହିବି? ବାବା କହିଲେ ଏମିତି ସେ ପାଠ ପଢ଼ୁନି ଛୁଆଟା, ତୁ ବାହାରେ ଏଠି କାହିଁ ରହିବୁ? ମୁଁ କହିଲି ହଉ ଯିବି ହେରି। ଖାଲି ବାବା ନୁହଁ, ଆମ ଝିଅ ଏକା ସମସ୍ତେ। ମୁଁ ଯଦି ଏଠି ଆସିବାରେ 7-8 ଦିନ ହେଇଥିବ, ସେମାନେ ଡାକିବେ, ଆ ତୁ ଆରେ ଆରେ, ଆମେ ଏଠି ମଜାମସ୍ତି କରିବା, ଆଉ ତୁ ସେଠି କାହିଁ ଏକା ରହିବୁ? ସେତିକି ହିଁ ମୁଁ ସବୁବେଳେ ସେମାନଙ୍କଠୁ ଏକ୍ସପେକ୍ଟ କରେ ଆଉ ଆଗକୁ ମଧ୍ୟ କରିବି। ବାସ୍ ମୋତେ ସେମାନେ କିଛି କିଛି ମୋତେ ଦେବା ଦରକାର ନାହିଁ, ବାସ୍ ତାଙ୍କ ମନରେ ଖାଲି ଟିକେ ଛୋଟିଆ ଜାଗା ରହିଥାଉ, ବାସ୍ ସେତିକି ହିଁ ମୁଁ ସେତିକିରେ ହିଁ ମୁଁ ବହୁତ ଖୁସି। ବାସ୍ ବାବାଙ୍କୁ କହିବି, ମାନେ କ'ଣ କହିବି ତାଙ୍କୁ, ସେ ତ ମୋତେ ଏ ଦୁନିଆକୁ ଆଣିଛନ୍ତି, ଆଉ ତାଙ୍କୁ କ'ଣ କହିବି? ତାଠୁ ବଡ଼ ଆଉ ମୋ ପାଇଁ କିଛି ନାହିଁ। ହୁଏତ ମୋ ଭାଗ୍ୟରେ ଏସବୁ ଦୁଃଖ ଅଛି। ତାକୁ ବାପା ମା' ଚାହାନ୍ତି କେବେ ତାଙ୍କ ଛୁଆମାନେ ଦୁଃଖରେ ରୁହନ୍ତୁ? କେବେ ଚାହିଁବେନି। ତାଙ୍କ ଛୁଆ ଯେତେ ଭୁଲ କାମ କରୁ, ଖରାପ କାମ କରୁ, କେବେ ଚାହିଁବେନି। ତାଙ୍କ ଛୁଆ ସବୁବେଳେ ଖୁସିରେ ରହୁ ଆଉ ସମସ୍ତଙ୍କଠୁ ଯେମିତି ସେ ନମ୍ବର ୱାନ୍ ହେଇକି ବାହାରୁ। ସବୁ ବାପା ମା' ଚାହାନ୍ତି ଏଇଟା। ଆଉ ବାପା ମାଆଙ୍କ ବାସ୍ ଏଇନୁ କହୁଥିଲି ଆପଣମାନଙ୍କୁ ଯେମିତିକି ବାପାଙ୍କୁ ଛାଡ଼ିଦେଲେ ଆଉ କେହି ସାଥ୍ ଦେବେନି, କେହି ବି ସାଥ୍ ଦେବେନି। କେଉଁ ବନ୍ଧୁ ନାହିଁ, ବାନ୍ଧବ ନାହିଁ ବି, କେହି ସାଥ୍ ଦେବେନି। ସାଙ୍ଗସାଥି କାଁ ଭାଁ ଦିନେ ଅଧେ ପଚାରିବେ, ନହେଲେ ନାହିଁ, ଆଉ କେହି ନାହିଁ। ସେଥିପାଇଁ ସବୁବେଳେ ବାପା ମାଆଙ୍କୁ ଭଲ ପାଅ, ସମ୍ମାନ କର। ଆଉ ବାସ୍ ଏତିକି କହିବି, ଦେଖି ଚାହିଁ ଲୋକମାନଙ୍କୁ ବିଶ୍ୱାସ କର। ଅସୁବିଧା ସମୟରେ ଯଦି ଛିଡ଼ା ହେଇପାରୁଛନ୍ତି ତ ସେମିତିକା ଲୋକଙ୍କୁ ବିଶ୍ୱାସ କର, କାହିଁକିନା ଅସୁବିଧା ସମୟରେ ଯଦି ତୁମ ପାଖରେ ଛିଡ଼ା ହେଇନି, ସେ କେବେ ବି ତୁମ ନିଜର ନୁହଁ। ଯିଏ ଅସୁବିଧା ସମୟରେ ତୁମ ପାଖରେ ଅଛି, ସିଏ ହିଁ ନିଜର। ଆଉ ସେତିକି କହିବି ବାବାଙ୍କୁ। ଆପଣମାନେ ସମସ୍ତେ ମୋତେ ସବୁବେଳେ କୁହନ୍ତି, ତୁମ ବାବା ବହୁତ ଭଲ, ତୁମ ବାବାଙ୍କୁ ବହୁତ କଥା, ବାବାଙ୍କୁ ମାନେ ଆପଣମାନେ ବାବାଙ୍କୁ ବହୁତ କମ୍ପ୍ଲିମେଣ୍ଟ କରନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି। ଆଉ ସେତିକି କହିବି, ସବୁ ଛୁଆଙ୍କ ପାଇଁ ତାଙ୍କ ବାପା ମା' ବେଷ୍ଟ ହେବା ଦରକାର। ତ ମୋ ପାଇଁ ବାବା ବେଷ୍ଟ। ସେତିକି କହିବି, ଲଭ୍ you ବାବା। ସବୁବେଳେ ତମେ ତମ ଛାତିରେ ଆମ ପାଇଁ ବାସ୍ ସେତିକି ଛୋଟିଆ ଜାଗା ଟିକେ ରଖିଥାଅ, ବାସ୍ ସେତିକି।
ତାଙ୍କ କଥା ମୁଁ କହିଲି ଏମିତି କହିପାରିବିନି, ତାଙ୍କ ସାମ୍ନାରେ ତ କେବେ କହିପାରିବିନି, ମନ ଭିତରେ କାହିଁକି ଚାପିକି ରଖିବି, ଏମିତି ଭିଡ଼ିଓ ମାଧ୍ୟମରେ କହିକି ସେୟାର କରିଦେବି। ଆଉ ଲାଷ୍ଟରେ ଏତିକି କହିବି, ମାନେ ତୁମ ଅସୁବିଧା ସମୟରେ ଯଦି ତୁମକୁ କିଏ ସାଥ୍ ଦେଉଛି, ସେ ହିଁ ତୁମର ପ୍ରକୃତ ବନ୍ଧୁ। ଆଉ ଯିଏ ତୁମ ସୁବିଧା ସମୟରେ ଯିଏ ତୁମକୁ ସାଥ୍ ଦେଉଛି, ସେ କେବେ ବି ତୁମ ନିଜର ନୁହଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ।